ମନେ ଥିବ, ଧନୁଯାତ୍ରା ସମୟରେ ମୁଁ ଯେଉଁ କଥାଟା କହିଥିଲି, ତାକୁ ଆପଣଙ୍କର ହିଁ ୱେବ୍ ଚ୍ୟାନେଲ୍ ମାନେ ବୁଲେଇ କିନ୍ଦରେଇ କରି ତାକୁ ଦେଖେଇଲେ। ମୁଁ ତ ଭିଲନ୍ ହେଲି ଆପଣଙ୍କର। ଦେଖନ୍ତୁ, ଯେଉଁ ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକତା ଅଛି, ବିଦ୍ୟୁତ ଘରେ ଘରେ ଦରକାର, ସେ ବିଦ୍ୟୁତକୁ ଘରେ ଘରେ ପହଞ୍ଚାଇବା ପାଇଁ 4000 ଘରକୁ ଷ୍ଟେବଲ୍ ବିଦ୍ୟୁତ ଯୋଗାଣ କରିବା ପାଇଁ ଆଜି 33/11 କେଭିଏର ଗ୍ରିଡ୍ ସବଷ୍ଟେସନ୍ ପଞ୍ଚାୟତ କଲେଜ ପାଖରେ ଆଜି ବରଗଡ଼ର ଉଦ୍ଘାଟନ କରାଯାଇଛି। ୟାର ଦ୍ୱାରା ଷ୍ଟେବଲ୍ ପାୱାର ସପ୍ଲାଏ ଅଞ୍ଚଳର ସବୁ ଘରକୁ ପହଞ୍ଚି ପାରିବ। ଆଗାମୀ ଦିନରେ ଆଉ ଗୋଟେ ଗ୍ରିଡ୍ ଉଦ୍ଘାଟନ ହେବାର ଅଛି। ସେଇଟା ବି ଉଦ୍ଘାଟନ ହେଲା ପରେ ଆଉ ପାୱାର ସିଚୁଏସନଟା ଏଇ ଅଞ୍ଚଳର ଷ୍ଟେବଲ୍ ହେଇଯିବ। ଦ୍ୱିତୀୟ କଥା, ବିଧାୟକ ବରଗଡ଼ ଆଉ ବିଧାୟକ ଅତାବିରା ବିଧାନସଭା ସତ୍ର ସମୟରେ ମୋତେ ଦେଖା କରିକରି ବରଗଡ଼ ଧନୁଯାତ୍ରା ସମୟରେ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ ଅନୁରୋଧ କରିଥିଲେ, ତାହାକୁ ନେଇକରି ଆମେ TPWODLକୁ କହିସାରିଛୁ। ଆଗାମୀ ଦିନରେ ତାର ବଜେଟର ସେମାନେ ଏଷ୍ଟିମେଟ୍ କରିଛନ୍, ଯେଉଁ ଏଷ୍ଟିମେଟ୍ କରିଛନ୍ ସେ ହିସାବରେ ଆମେ ପଇସାଟା ତାଙ୍କୁ ସାଙ୍କସନ୍ କରିକରି ତାକୁ ବି କରିକରି ଦେବୁ। ମୋତେ ଖୁସି ଲାଗିଲା ଆଜି ଆସିଲା ବେଳେ, ଯେବେ ବରଗଡ଼ର ରାସ୍ତା ମୋତେ ଆପଣଙ୍କ ବିଧାୟକ ଆଉ ସାଂସଦ ଦେଖାଉଥିଲେ ସର୍କିଟ୍ ହାଉସ୍ରୁ ଏ ସଭା ସ୍ଥଳକୁ ଆସିଲା ବେଳେ, ଦେଖିକରି ଖୁସି ଲାଗୁଥିଲା କି ପ୍ରକୃତରେ ଯେଉଁ ପ୍ରକାର ରାସ୍ତାକୁ ୱାଇଡନିଂ କରାହେଇଛି, ବୋଧେ ପୁରୀ ବଡ଼ଦାଣ୍ଡ ପରେ ଆପଣଙ୍କ ବରଗଡ଼ର ଏଇଟା ବଡ଼ଦାଣ୍ଡ ମେତାନ ତାକୁ କୁହାଯାଇପାରିବ।
ସାର୍, ବରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ସାର ଦରକାର ହୁଏ। ସରକାରୀ ସ୍ତରରେ ଠିକ୍ ଠାକ୍ ରେଟ୍ରେ ମିଳୁଛି, କିନ୍ତୁ କିଛି ଯେଉଁ ପ୍ରାଇଭେଟାଇଜେସନ୍ ଯେଉଁ ଡିଲରମାନେ ଅଛନ୍ତି, ଅଧିକ ରେଟ୍ରେ ବିକ୍ରି କରୁଛନ୍ତି। ଚାଷୀମାନେ ତା ପାଇଁ
ମୁଁ ଗତ ଥର, ଶୁଣନ୍ତୁ, ଆପଣଙ୍କୁ ମନେ ଥିବ, ଧନୁଯାତ୍ରା ସମୟରେ ମୁଁ ଯେଉଁ କଥାଟା କହିଥିଲି, ତାକୁ ଆପଣଙ୍କର ହିଁ ୱେବ୍ ଚ୍ୟାନେଲ୍ ମାନେ ବୁଲେଇ କିନ୍ଦରେଇ କରି ତାକୁ ଦେଖେଇଲେ। ମୁଁ ତ ଭିଲନ୍ ହେଲି ଆପଣଙ୍କର। ସତ୍ କି ମିଛ କହ ତ। ମୁଇଁ ଯେଉଁଟା ଆପଣ କହୁଛନ୍, ଜିଲ୍ଲାପାଳ ମହୋଦୟ ବି ଏଇଠି ଅଛନ୍, ଶୁଣୁଛନ୍, ତାକୁ ନେଇକରି ବିଧାୟକ ସାଂସଦ ସମସ୍ତେ ଅଛନ୍, ସେମାନେ ତାକୁ ଆଲୋଚନା କରିକରି ଆମେ କେମିତି କରି ସେଟା ଆଗାମୀ ଦିନରେ ଠିକ୍ ରହିବ। ମୁଁ ବାର ବାର ଗୋଟେ କଥା କହୁଛି, ବରଗଡ଼ ଜିଲ୍ଲାରେ ସବକାଠୁ ମ୍ୟାକ୍ସିମମ୍ କ୍ୟାନ୍ସର ରୋଗ ବଢ଼ି ବଢ଼ି ଚାଲିଛି। ସାର ଯେତେ କମ୍ ବ୍ୟବହାର କରିବେ, ସେତିକି ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କ ପ୍ରଡକ୍ସନଟା ବଢ଼େଇ ଦେଇପାରେ। ଏଇ ବର୍ଷ ପ୍ରଧାନମନ୍ତ୍ରୀ ବି ବାରମ୍ବାର କହିଛନ୍, ବିଧାୟକମାନଙ୍କର ସାଂସଦ ସାଙ୍ଗରେ ମୁଁ ଆଲୋଚନା କରୁଥିଲି କି ଏଇ ସର୍ଟ ଡ୍ୟୁରେସନ୍ ଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରୁଛନ୍, କାହିଁକି ଆପଣଙ୍କର ଏଲ୍ ନିନୋ ଇମ୍ପାକ୍ଟଟା ଏ ବର୍ଷ ଦେଖିବାକୁ ମିଳୁଛି ଚାରିପଟେ ଏବଂ ଏଲ୍ ନିନୋ ଇମ୍ପାକ୍ଟ କାରଣରୁ ଆପଣଙ୍କ ଜୁନ୍ ମାସରେ ପ୍ରାୟ ବର୍ଷା ସର୍ଟ, ସବୁ ଜିଲ୍ଲାରେ 30 କି 30 ଜିଲ୍ଲାରେ ବର୍ଷାର ସର୍ଟେଜ୍ ଥିଲା। ପାଣିପାଗ ବିଭାଗର ଯଦି ଆମେ ସେଟାକୁ ନେମା, ସେଥିରେ ସେ ସ୍ପଷ୍ଟତା ସହ କହିଛନ୍ତି କି ଜୁଲାଇ ମାସରେ ବର୍ଷା ପ୍ରାୟ ନର୍ମାଲ ରହିବ, ପର ଅଗଷ୍ଟ ମାସରେ ଫେର ବର୍ଷାର ଷ୍ଟ୍ରେସ୍ ଦେଖିବାକୁ ମିଳିବ। ତ ଚାଷୀମାନଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମର ସମସ୍ତ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ବିଧାୟକମାନଙ୍କ ସାଙ୍ଗରେ ବି ମୁଁ ଅନୁରୋଧ କରୁଛି, ସାଂସଦ ମହୋଦୟକୁ ବି ଅନୁରୋଧ କରୁଛି କି ଆପଣ ସବୁ ଜାଗାରେ ସର୍ଟ ଡ୍ୟୁରେସନ୍ ବିହନ ଆଡିକ୍ୱେଟ୍ ସବୁ ଜିଲ୍ଲାକୁ ଯୋଗାଇ ଦିଆହେଇଛି ଏବଂ ଚାଷୀମାନଙ୍କୁ ବି ଅନୁରୋଧ କି ସର୍ଟ ଡ୍ୟୁରେସନ୍ ଚାଷ ଯଦି ଆପଣମାନେ କରିବେ ତ ଆପଣଙ୍କର ଲସ୍ ହେବ ନାହିଁ।
ସାର୍, ରାଜ୍ୟ ସରକାର କୂଳ ନାଲି ପାଇଁ କେମିତି ଚାଷୀମାନେ ନିଜ କ୍ଷେତକୁ ପାଣି ପାଇପାରିବେ ନେଇକରି କୋଟି କୋଟି ଟଙ୍କା ଏଠି ଅନୁଦାନ ଦିଆହେଉଛି, ନିର୍ମାଣ ହେଉଛି, କିନ୍ତୁ ଏଠି କେତେ ଠିକାଦାର ଓ ଅଧିକାରୀ ଲାଗି ବୋଲି ବାଟବଣା ହେଉଛି ବା ଦୁର୍ନୀତି ହେଉଛି, ତାକୁ ନେଇକି ସରକାରକୁ ବଦନାମ କରାଯାଉଛି।
ଦେଖନ୍ତୁ, ଆପଣଙ୍କ ବିଧାୟକ ଅଛନ୍ତି, ଆପଣ ଶୁଣନ୍ତୁ, ଆପଣଙ୍କ ବିଧାୟକ ଅଛନ୍ତି ଏଠି, ଆପଣଙ୍କର ସାଂସଦ ଅଛନ୍ତି ଏଠି। ଏଇ ବିଷୟ ଯଦି ଆପଣ କହୁଛନ୍ତି କି କୌଣସି ଠିକାଦାର ଏ ପ୍ରକାର କାର୍ଯ୍ୟ କରୁଛି, ସେମାନେ ଏଇ କଥାଟାକୁ ସରକାର ପାଖରେ ରଖିବେ। ଆମେ ତାକୁ ଅନୁଧ୍ୟାନ କରିକରି ପଦକ୍ଷେପ।
ସାର କଳାବଜାରୀ ହେଲେ ଆକ୍ସନ ହେବ?
ସାର ଧାନ।
ସାର କଳାବଜାରୀ ହେଲେ ଆକ୍ସନ ନିଆହବ?
ଏକ ମିନିଟ୍, ଜଣେ ଇଆଡ଼େ
ସାର ଉପରେ ସାର୍ ଆକ୍ସନ ନିଆହବ ତ, ଯଦି କଳାବଜାରୀ?
ସୁନିଶ୍ଚିତ ଆକାରରେ ଏ ସରକାର ଆକ୍ସନ ନେବ। କାହାକୁ ଛଡ଼ାଯିବ ନାହିଁ। ଯିଏ ଯେତେ ପାୱାରଫୁଲ ହଉ, ତାକୁ ତା ବିରୋଧରେ ଆକ୍ସନ ନିଆଯିବ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।